ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020ରେ କୌଣସି ନିୟମ ଭଙ୍ଗା ହୋଇନି। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖି ଏପରି ଜବାବ ରଖିଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପୂର୍ବରୁ ଏନେଇ ଆପତ୍ତି ଉଠାଇଥିଲା। ଏହାପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖି ଜବାବ ରଖିଛନ୍ତି। କହିଛନ୍ତି, ଅଧ୍ୟାଦେଶର ମୁଖ୍ୟ ଲକ୍ଷ୍ୟ ହେଉଛି ମନ୍ଦିରର ରକ୍ଷଣାବେକ୍ଷଣ ଆଉ ପରିଚାଳନାକୁ ବ୍ୟବସ୍ଥିତ କରିବା। ଏ ଅଧ୍ୟାଦେଶ ଆମସା ଆକ୍ଟ 1958କୁ ଉଲ୍ଲଂଘନ କରୁନି। ସରକାର କହିଛନ୍ତି, ମନ୍ଦିର ସମ୍ପତ୍ତିକୁ ଲିଜ୍ ଆକାରରେ ଦେବା ପାଇଁ ଦେବୋତ୍ତର କମିଶନକୁ କ୍ଷମତା ଦିଆଯାଇଛି। ତେଣୁ ମନ୍ଦିରର ସମ୍ପତ୍ତି ପରିଚାଳନା କ୍ଷେତ୍ରରେ ଆମସା ଆକ୍ଟକୁ ଏ ଅଧ୍ୟାଦେଶ ବିରୁଦ୍ଧାଚରଣ କରୁନାହିଁ। ମନ୍ଦିର ପରିସରରେ ଓ ବାହାରେ ଦୋକାନ ଖୋଲିବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଉଠାଇଥିବା ଆପତ୍ତି ଉପରେ ସରକାର ଦର୍ଶାଇଛନ୍ତି ଯେ ଏବେ ଲିଙ୍ଗରାଜ ମନ୍ଦିର ପରିସରରେ 8ଟି ଆଉ ବାହାରେ 115ଟି ପୂଜା ସାମଗ୍ରୀ ଦୋକାନ ରହିଛି। ସେବାୟତ ଆଉ ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଏ ଦୋକାନଗୁଡ଼ିକ ବର୍ଷ ବର୍ଷ ଧରି ରହିଛି। ଏ ଦୋକାନଗୁଡ଼ିକୁ ବ୍ୟବସ୍ଥିତ କରିବା ପାଇଁ ଅଧ୍ୟାଦେଶରେ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି। ତେଣୁ କୀର୍ତ୍ତିରାଜିକୁ କ୍ଷତି ପହଞ୍ଚାଯିବ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖି ଓଡ଼ିଶା ସରକାର କହିଛନ୍ତି ଯେ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020ରେ କୌଣସି ନିୟମକୁ ଭଙ୍ଗାଯାଇ ନାହିଁ, କୀର୍ତ୍ତିରାଜିର କୌଣସି କ୍ଷତି ପହଞ୍ଚାଯାଉ ନାହିଁ। ଏ ଅଧ୍ୟାଦେଶ ଆମସା ଆକ୍ଟ 1958କୁ ଉଲ୍ଲଂଘନ କରୁନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। ସେବାୟତ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ପରିସରରେ ଓ ବାହାରେ ଦୋକାନ ଘର ରହିଛି। ଏଗୁଡ଼ିକ କୀର୍ତ୍ତିରାଜି ଉପରେ କୌଣସି ପ୍ରଭାବ ପକାଉ ନାହିଁ ବୋଲି କୁହାଯାଇଛି।